Hello my dear children, welcome back to Great Odisha YouTube channel. Today we will learn about କ୍ଷେତ୍ରଫଳ ଧାରଣା। Okay, so never misuse our correct time. Let's get started our today topic, 5 class math. ହେଲା, ତ ଆମେ ଆଜି ପଢ଼ିବା କ'ଣ ନା ପଞ୍ଚମ ଶ୍ରେଣୀର ସପ୍ତମ ପାଠ କ'ଣ ନା କ୍ଷେତ୍ରଫଳ ଧାରଣା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟିଏ କଥା କହି ରଖିବି କ'ଣ ନା, ଭିଡ଼ିଓ ଯଦି ତୁମେ ଆଜି ଆମ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଯାହାଫଳରେ ଯଦି ତୁମେ ସବସ୍କ୍ରାଇବ୍ କରିଦେବ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଲାଟେଷ୍ଟ ତୁମେ ପ୍ରଥମେ ଦେଖିପାରିବ। ହେଲା, ତ ଚାଲ ଆଜି ଆମେ ଷ୍ଟାର୍ଟ କରିବା କ୍ଷେତ୍ରଫଳ ଧାରଣା। ତ ପିଲାମାନେ ଦେଖ, ତୁମ ବହି ବାହାର କର। ହେଲା, ତ ପୃଷ୍ଠା ନମ୍ବର କେତେ ନା, ହଁ, 52 ପୃଷ୍ଠା ବାହାର କର। ହେଲା, ସେଇଠି ଦେଖ କ୍ଷେତ୍ରଫଳ ଧାରଣା ପଞ୍ଚମ ଶ୍ରେଣୀ। ତ କ'ଣ କହୁଛି ନା, ସୁନୀଲ ବାବୁଙ୍କ ଦୁଇ ଝିଅ ଲକି ଓ ଲୀନା। ଘରେ ଗୋଟିଏ କୁକୁର ଓ ତାର ଗୋଟେ ପୋଷା ବିଲେଇ ଥିଲେ। ହେଲା, କୁକୁରଟିର ଯତ୍ନ ନିଏ ଲକି ଓ ବିଲେଇଟିକୁ ଅତି ଆଦର କରେ ଲୀନା। ରଜ ପର୍ବ ପରେ ବାପାଙ୍କ ନିକଟରେ ଲକି ଓ ଲୀନାଙ୍କୁ ଅଳି କଲେ ସେମାନଙ୍କ ପାଇଁ ପୋଷାକ କିଣିବା ପାଇଁ। କୁକୁର ଓ ବିଲେଇ ପାଇଁ କପଡ଼ା କିଣାଯିବ। କୁକୁର ଓ ବିଲେଇ ପାଇଁ କେତେ କପଡ଼ା ଦରକାର ଦରଜି ଡକା ମାପ କରେଇ ସୁନୀଲ ବାବୁ। ଏବେ କୁହ, କାହା ପାଇଁ ଅଧିକ କପଡ଼ା ଲାଗିଥିବ? କୁକୁର ପାଇଁ ଅଧିକ କପଡ଼ା ଲାଗିଥିବ, ଅବଭିୟସଲି ତୁମେ ଜାଣିଛ। ହେଲା, ତ ରଜ ପର୍ବ ପାଖେଇ ଆସିଲା। ସୁନୀଲ ବାବୁ ତାଙ୍କ ଝିଅ ଦୁଇ ଜଣଙ୍କ ପାଇଁ କପଡ଼ା, ପାଉଡ଼ର, ଟିକିଲି, ନଖ ପାଲିସ ଇତ୍ୟାଦି କିଣିଲେ। ଟିକିଲି ପ୍ୟାକେଟ୍ ଦେଖି ଲୀନା ଅଧିକ ଟିକିଲି ନେବା ପାଇଁ ଅଳି କଲା। ବାପା କହିଲା, ତୁମେ ଦୁହେଁ ନିଜ ହାତ ବାମ ହାତ ପାପୁଲିରେ ଟିକିଲି ଗୁଡ଼ିକ ଲଗାଇକି ସଜେଇ ରଖ। ଯାହା ପାପୁଲିରେ ଅଧିକ ଟିକିଲି ରଖିବ, ସେ ଅଧିକ ଟିକିଲି ନେବ। ହେଲା, ତ ଦେଖ ଏଇଠି କ୍ୱେଶ୍ଚିନ୍ ଆମକୁ କ'ଣ କରୁଛନ୍ତି, ଚିତ୍ର ଦେଖି କୁହ। ହେଲା, କିଏ ଅଧିକ ଟିକିଲି ନେଇଥିବ? ତ ଦେଖ, ଲୀନା ଛୋଟ ଅଛି, ଇଏ ବଡ଼ ଅଛି, ମାନେ ବେଶୀ ଲକି ହିଁ ବେଶୀ ନେଇଛି। ହେଲା, ତାପରେ କ'ଣ ନା କିଏ କମ୍ ଟିକିଲି ନେଇଛି? ସରି, ଲକି ବେଶୀ ନେଇଛି, ଲୀନା କମ୍। ହେଲା, ଆଉ ଲୀନାର ଟିକିଲି, ଲୀନା କମ୍ ଟିକିଲି ପାଇଲା କାହିଁକି? କାହିଁକି ନା ତାର ଛୋଟ ହାତ। ହେଲା, ତାପରେ କ'ଣ, ଖରା ଛୁଟି ବେଳେ ବାପା କହିଲେ, ତୁମେ ଯଦି ରଜ ପୂର୍ବରୁ ବଗିଚା ଘାସ ସଫା କରିଦେବ, ତେବେ ରଜ ବେଳକୁ ଯାହାର ଯାହା କିଣିବା କିଣିକି ଆଣିଦେବି, ଯାହା କହିବ କିଣିକି ଆଣିଦେବି। ହେଲା, ତାପରେ ଖରା ଛୁଟିରେ ଲକି, ଲୀନା ଓ ମା ବାପା ମିଶି 6 ଦିନ ବଗିଚା ଘରୁ ଘାସ ସଫା କଲେ। ଲକି ଓ ଲୀନା ବଗିଚାରୁ ସଫା କରିଥିବା ନିମ୍ନରେ ଦିଆଯାଇଛି। ହେଲା, ଦେଖ ଦିଆଯାଇଛି କିଏ କେଉଁ ଦିନ ବେଶୀ କରିଛି, ମୁଁ ଏଇଠି ଡିସ୍କସ୍ କରିଦେଉଛି। ତ ପ୍ରଥମ ଦିନ ଲକି ବେଶୀ କଲା, ଲୀନା କମ୍। ତା ଦ୍ୱିତୀୟ ଦିନ ଦୁଇ ଜଣ ସେମ୍ କଲେ। ତୃତୀୟ ଦିନ ଲକି ବେଶୀ କଲା, ଲୀନା କମ୍ କଲା। ଆଉ ତ ଚତୁର୍ଥ ଦିନ ଲକି ବେଶୀ କଲା, ଲୀନା କମ୍ କଲା। ହେଲା, ତାପରେ ପଞ୍ଚମ ଦିନ ବି ସେଇ ହେଲା। କ'ଣ, ସେଦିନ ଲକି ଟିକେ କମ୍ କଲା, ଲୀନା ବେଶୀ କଲା। ଆଉ ଷଷ୍ଠ ଦିନ ବି ଲକି କମ୍ କଲା, ଲୀନା ବେଶୀ କଲା। ହେଲା, ତାପରେ ଏଇଠି ଦେଖ, ମୁଁ ସରି ରୁହ, ଦେଖ ଏଇଠି ମୁଁ ଏଠି କହିଦେଇଛି। ହେଲା, ଏଇଠି କହିଦେଇଛି, ତୁମେ ଏଇଠି ପଢ଼ିକି ତୁମେ ଏ ଘର ତୁମେ ପୂରଣ କରିବ। ହେଲା, ଆମେ ଜାଣିଛୁ, ତୁମେ ପଢ଼ିଦେବ। ତୁମେ ଯଦି ଏଇଟା ହେଲା, ଏଇ ଯେଉଁ ଟେବୁଲଟା ଉପରେ ଅଛି, ଏଇ ଟେବୁଲଟା ଯଦି ତୁମେ କରିଦେବ, ତାହେଲେ ତୁମକୁ ଏ ଟେବୁଲ ବି ଆସିବ, ପ୍ଲସ୍ ଏଇ ଟେବୁଲ ବି ତୁମେ କରିଦେବ। ହେଲା, ତାପରେ ଏଇଟା ଦେଖ, ତୁମ ପାଇଁ କାମ ତୁମେ ନିଜେ କରିବ, ମୁଁ ସେଗୁଡ଼ା କରେନି, କାହିଁକିନା ଟାଇମ୍ ୱେଷ୍ଟ ହେବ। ତାପରେ ଗୋଟେ ପତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଗୋଟିଏ ଗ୍ରାଫ କାଗଜ ଉପରେ ଚିତ୍ରଟି ଅଛି, ତା'ର ପ୍ରତ୍ୟେକ ସ୍ଥାନରେ ଅଧିକାର ଅଛି ଓ ତା'ର ମାପି ପରିମାଣକୁ କ୍ଷେତ୍ରଫଳରେ ଲେଖ। କ କ୍ୱେଶ୍ଚନ୍ ନମ୍ବର କ କ'ଣ କହୁଛି ଆସ ଦେଖିବା। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଘର ପୁରା ହେଇଛି? ତ ଅବଭିୟସଲି ଆମେ ଗଣିଦେବା, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25, 25ଟା। ପତ୍ର ଅଧିକାର କରିଥିବା ସ୍ଥାନରେ କେତୋଟି ଅଧା ଘର ଅଛି? ସରି, ଅଧା ଘର କହିଲେ ମାନେ କ'ଣ କହିବେ, ଆକାର ଅଧା ଘର କହିଲେ ଏଇଗୁଡ଼ା ହେଲା, ଗୋଟେ ଅଧା ଘର ଗଣିଦେବ। ତାପରେ କ'ଣ ନା ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ ବେଶୀ ଥିବା ଜଣାପଡ଼ୁଛି। ଅଧାରୁ ଅଧିକ ବେଶୀ କଲେ ଏକ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ହେଲା ଏଗୁଡ଼ା। ତାପରେ କ'ଣ କହିଛି ନା ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ କମ୍ ଥିବା ଘର ଅଛି? ସେମିତି ଘର ଆମେ ଦେଖିବା ଯଦି ଏଇଟା ଏକ, ଇଏ ବି, ଇଏ ବି ହେଲା।
ଏମିତି ଅଛି। ତାପରେ ତୁମେ ଜାଣିଛ କି ତୁମେ ପଢ଼ିନେବ, ହେଲା। ତାପରେ ଲକି ବାପା କ'ଣ କହିଲେ? ମୁଁ ଆଉ କିଛି ପଢ଼ୁନି। ତାପରେ ଦେଖ, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୁମେ ୟାକୁ ପଢ଼ିବ। ତାପରେ ଏଇ ଟେବୁଲ୍ ତୁମେ ପୁରା କରିବ, ହେଲା। ଉପରେ ଯେଉଁ ଦିଆହେଇଥିବ ତାକୁ ତୁମେ ପଢ଼ିବ, ତାପରେ ଏଇ ଟେବୁଲ୍କୁ ପୁରା କରିବ। ତାପରେ କ'ଣ ନା ଏଇଠି ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ପାଠ କ'ଣ ଦେଇଛି। କହିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ, ହେଲା। ତ ଧରାଯାଉ ଏଇଟା ଗୋଟେ ଆୟତ କ୍ଷେତ୍ର, ତାର କ୍ଷେତ୍ରଫଳ କହିଲେ ଏଇଟା ହେଲା, ଏଇଟା ତାର କ୍ଷେତ୍ରଫଳ। ତାର ଯଦି କ୍ଷେତ୍ରଫଳ ମାପିବା ପାଇଁ ଆମେ କ'ଣ କରିବା? କ୍ଷେତ୍ରଫଳ ମାପିବା ପାଇଁ ଏଇଟା କ'ଣ? ଦୈର୍ଘ୍ୟ, ଏଇ ଲମ୍ବାଟା ଦୈର୍ଘ୍ୟ ଆଉ ଏଇ ଯେଉଁ ସର୍ଟଟା ଛୋଟଟା ପ୍ରସ୍ଥ, ହେଲା। ହେଲେ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହେଲା। ଏଇଟା ଯେଉଁ ତାର ଫର୍ମୁଲା, ଦୈର୍ଘ୍ୟ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଦରକାର ହେବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହେଲା। ତାପରେ ଧରାଯାଉ ଏଠି ମୁଁ କହିଦେଉଛି, ଯଦି ଏଠି 2 ଅଛି, ଏଠି 1 ଅଛି, ହେଲା, ତାହେଲେ କ'ଣ ହେବ ନା 2 into 1 that equal to 2 ହିଁ ହେବ, ହେଲା। ଆରାମସେ ପାଇଗଲେ ତୁମେ କ୍ଷେତ୍ରଫଳ କେମିତି ବାହାର କରାଯାଏ। ତାପରେ ମନେ ରଖ, ଆୟତ କ୍ଷେତ୍ର କ୍ଷେତ୍ରଫଳ ଏଠି ଦେଖିଲ। ତାପରେ ତୁମେ ତୁମ ପାଇଁ କାମ, ତୁମେ ସେ ଗୋଟେ ଲେଖିବ। ମୁଁ ସିଧା ଅଭ୍ୟାସ କାର୍ଯ୍ୟ ଯାଉଛି, ତ ଅଭ୍ୟାସ କାର୍ଯ୍ୟ କରିଦେବି, ହେଲା। ଏଗୁଡ଼ା ପଢ଼ିଲେ ବହୁତ ଲଙ୍ଗ ହେବ। ତାପରେ ସେ ଦେଖ, ଅଭ୍ୟାସ କାର୍ଯ୍ୟ କ'ଣ କହିଛି ନା ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଓ ଏହାର କ୍ଷେତ୍ରଫଳକୁ କୋଠରୀ ସଂଖ୍ୟାରେ ଲେଖ, ହେଲା। ତ ମୁଁ 1 ନମ୍ବର, 2 ନମ୍ବର ଛାଡ଼ି ଦେଉଛି, ୟାର 3 ନମ୍ବର କରୁଛି, ହେଲା। 3 ନମ୍ବର କ'ଣ କହୁଛି ନା କେଉଁ କ୍ଷେତ୍ରଟି କ୍ଷେତ୍ରଫଳ ଅଧିକ ଲେଖ। ତାହେଲେ କାହାର କ୍ଷେତ୍ରଫଳ ଅଧିକ? ଅବଭିୟସଲି ଏଇ ଚିତ୍ରଟା ବଡ଼ ଦେଖାଯାଉଛି। ପେନସିଲ୍ ବାହାର କରେ, ସରି ସରି, ପେନସିଲ୍ ବାହାର କଲେ ଇଏ ବଡ଼ ଦେଖାଯାଉଛି। ଧରାଯାଉ ୟାକୁ କ୍ଷେତ୍ରଫଳ ମାପିବା ପାଇଁ ଇଏ ଧରାଯାଉ 3 ହେଲେ ଇଏ ୟାକୁ ଦେବା 1.5 ନା ୟାକୁ 2 ଦେବା। ଆମକୁ ଇଏ କରିବା ସୁବିଧା ହେବ। ଯୁକ୍ତ କଲେ ନାଇଁ, ସରି, ଗୁଣନ କଲେ କେତେ ହେବ ନା କେତେ ହେବ ନା ରେ 6, ଏହାର କ୍ଷେତ୍ରଫଳ 6। ୟାକୁ ଆମେ 2 ଦେବା, ୟାକୁ 1 ଦେବା, ତାହେଲେ ଏହାର କ୍ଷେତ୍ରଫଳ କେତେ ଆସିବ ନା 2, ହେଲା। ତାପରେ ଆସ ନିମ୍ନର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଆସ କରିଦେବା। ଏ 8, ୟାକୁ ଡାଇରେକ୍ଟ 8 ଇଣ୍ଟୁ 5 ଇକ୍ୱାଲ୍ 8 ପଞ୍ଚା 40, ହେଲା। ପ୍ରଥମର 40, ଏକ ନମ୍ବର 40। ତାପରେ ଦ୍ୱିତୀୟର 8 ଇଣ୍ଟୁ 8, 8 ଅଷ୍ଟା 64, ହେଲା। ତାପରେ 12 12 କେତେ? 12 ଇଣ୍ଟୁ, ସରି, 12, 2 ଦୁଣକେ 4, 2 କେ 2, 2 କେ 2, 2 କେ 1, 4 4 144, ହେଲା। ତାପରେ ସେ 3 3 9 କ୍ଷେତ୍ରଫଳ ଆସିବ। ତାପରେ କ'ଣ କହିଛି? ଗୋଟେ ଆୟତ କ୍ଷେତ୍ରରେ କ୍ଷେତ୍ର ପରିସୀମା ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 1 ସେଣ୍ଟିମିଟର ମଧ୍ୟ ନିଆଗଲା ପରେ ପରସ୍ପର ବିପରୀତ ଗୁଡ଼ିକ ଯୋଗ କରି ଉତ୍ପନ୍ନ ହେଉଥିବା ପରସ୍ପର ସଂଖ୍ୟା 30 ହେଲେ ଏହାର ଲକ୍ଷ୍ୟ କେତେ ହୋଇଥାଇପାରେ? ଏଇଟା ମୁଁ କରୁନି, କାହିଁକିନା ମୁଁ ସରି, ଜୁମ୍ ଆଉଟ୍ ହେଇଗଲା। 5 ନମ୍ବର ତୁମେ କରିଦେବ, ହେଲା, ଇଜି ଅଛି। ମୁଁ କାହିଁକିନା ଏଠି ସ୍କ୍ରିନ୍ ଉପରେ ଗାର ଟାଣି ପାରିବିନି, ହେଲା। ଗୋଟେ ମାନେ ବଙ୍କା ଟଙ୍କା ହେବ, ସ୍କେଲ୍ କେମିତି ପକେଇବି? 6 ନମ୍ବର କ'ଣ କହୁଛି ନା ଗୋଟେ ବର୍ଗାକୃତି ପଡ଼ିଆ ପ୍ରତ୍ୟେକ ବାହୁ କେତେ ନା 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆରେ ଦେଖ, ଗୋଟେ ବର୍ଗାକୃତି କହିଲେ ଏଇଟା ଗୋଟେ ବର୍ଗ ଚିତ୍ର, ହେଲା। ଏଠି ଗୋଟେ ବର୍ଗ ଚିତ୍ର, ତାର ପ୍ରତ୍ୟେକ କେତେ ନା 6 6 ଥିବ। ହେଲେ ବାହୁ ଇଣ୍ଟୁ ବର୍ଗ ଚିତ୍ର କ'ଣ ନା ବାହୁ ଇଣ୍ଟୁ ବାହୁ ହେବ, ହେଲା। ହେଲେ ଗୋଟେ ଆମେ 6 ମାପିଲେ, ଆଉ ଗୋଟେ 6 12 ହେଲେ ଆମେ ଡାଇରେକ୍ଟ ତ ଇଣ୍ଟୁ କରିଦେଇପାରିବା ନା। 6 ଇଣ୍ଟୁ କେତେ ବାହୁ ଗୋଟେ ଇଣ୍ଟୁ ବାହୁ କେତେ 4ଟା ଅଛି, ହେଲା। 6 6 କେତେ 24, 24। 6 ଦୁଣା 12, 12 18, 24, ହେଲା କି ନାହିଁ କୁହ? ସେଇ ସେମ୍। ଗୋଟେ ବର୍ଗାକୃତି ପଡ଼ିଆର 39 ମିଟର ହେଲେ ଏହାର କ୍ଷେତ୍ରଫଳ ବାହୁ ଦୈର୍ଘ୍ୟ ମୁଁ ତ ଏବେ କହିଦେଲି କେମିତି ମାପିବ, ଇଣ୍ଟୁ 4 କରିଦେବ, ହେଇଯିବ, ହେଲା। ତଳେ ଦିଆଯାଇଥିବା କ୍ଷେତ୍ର 7 ନମ୍ବର ହେଉଛି ନା ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର, ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ଛୋଟ କୋଠରୀରେ ଦୈର୍ଘ୍ୟ 1 ସେଣ୍ଟିମିଟର, ପ୍ରସ୍ଥ 1 ସେଣ୍ଟିମିଟର ହେଲେ କ ଖ ଗ ଘର ପରିସୀମା କେତେ? ୟାଠୁ ତ ମୁଁ ଏବେ ଗଣି ପାରିବିନି, କାହିଁକିନା ଭିଡ଼ିଓଟା ଲମ୍ବା ହେବ। ଦେଖ, ମୁଁ କ ଖ ଗ ଘର ହେଲେ କ'ଣ କହିଛି ନା କ ଖ ଗ ଘର ପରିସୀମା କେତେ ନା 1 2 3, ଏଗୁଡ଼ା ଗଣିଦେବ ଘର ଗୁଡ଼ା, ତାପରେ ଲେଖିବ, ହେଲା। 8 ନମ୍ବରରେ ସେମିତି କରିବ।
9 ନମ୍ବର, ସମାନ କ୍ଷେତ୍ରଫଳ ଓ ଅସମାନ କ୍ଷେତ୍ରଫଳ, ସରି, ସମାନ କ୍ଷେତ୍ରଫଳ ଓ ଅସମାନ ପରିସୀମା ବିଶିଷ୍ଟ ଦୁଇ କ୍ଷେତ୍ରଫଳ ଚିତ୍ର ଗ୍ରାଫ ଚିତ୍ର ତିଆରି କର। ଗ୍ରାଫ ଚିତ୍ର ସରି ମୁଁ ଆଣିପାରିବିନି। ତ ଖ ନମ୍ବର କ'ଣ ଅଛି ନା, ସମାନ ପରିସୀମାରେ କିନ୍ତୁ କ୍ଷେତ୍ରଫଳ ଅବିଶିଷ୍ଟ କ୍ଷେତ୍ର ଅଙ୍କନ କରିବା ସମ୍ଭବ କି? ଯଦି ହଁ, ତେବେ କାଗଜ ଦେଖାଅ। ତ ଗୋଟେ ତୁମେ ନିଜେ କରିବ। ତାପରେ ଆମେ କାଲି ପଢ଼ିବା ଅଷ୍ଟମ ପାଠ, କ'ଣ ନା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ତ ତୁମେ କ'ଣ, ତାପରେ ଆଜି ଏତିକି ରହୁଛି, ଆଜି ଏତିକି, ନମସ୍କାର।